ଆମେ ଗତ କ୍ଲାସରେ ପଢିଥିଲେ ଅଙ୍କନ ବିଷୟରେ। ଆଜି ସେମିତି ଆମେ ଅଙ୍କନର 6ର ସି ଅନୁଶୀଳନୀଟି କରିବା। ପିଲାମାନେ, ଏଇ ଅନୁଶୀଳନୀରେ ଆମେ ଦୁଇଟି ବିଷୟରେ ଆଲୋଚନା କରିବା। କଣ ସେଇ ବିଷୟ ନା, ତମକୁ କହିଥିବ ଏ ଅନୁଶୀଳନୀରେ ନା ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ ବା ବର୍ଗଚିତ୍ର ବା ଷଡ଼ଭୁଜ ବା ତ୍ରିଭୁଜ କହିଥିବ, ଅନ୍ତର୍ଲିଖନ। କଣ କହିଥିବ? ଅନ୍ତର୍ଲିଖନ କର ବା ପରିଲିଖନ କର। ଦିଟା କଥା ଥିବ। କଣ ଥିବ? ଗୋଟେ ହଉଛି ନା ଦତ୍ତ ବୃତ୍ତରେ ଏଇଟା ଥିବ, ଏଇଟା କ୍ୱେଶ୍ଚିନରେ ଦତ୍ତ ବୃତ୍ତରେ ଏଇଟା ଥିବ। ତା ସହିତ କଣ ଥିବ ନା ଅନ୍ତର୍ଲିଖନ କର, ଆଉ ଗୋଟେ ହଉଛି ପରିଲିଖନ କର। ପିଲେ, ଅନ୍ତର୍ଲିଖନ କହିଲେ କଣ ବୁଝିବା ନା ଅନ୍ତର୍ଲିଖନ ବେଲେ ଭିତରେ। ଅନ୍ତର୍ଲିଖନ କଣ? ଅନ୍ତର୍ଲିଖନ ବେଲେ ଭିତରେ। ନା ଦତ୍ତ ବୃତ୍ତରେ ବେଲେ ଆଗେ ତମେ ବୃତ୍ତ କରିଦବ, ତାପରେ ଏଠି ଯାହା କହିଥିବ, କଣ କହିଥିବ, ମନ ତ୍ରିଭୁଜ କହିଲା ବେଲେ ତ୍ରିଭୁଜ ଭିତରେ ଆମେ କରିବା, ବୁଝା ପଡୁଛି? ମନକର ଚତୁର୍ଭୁଜ କହିଲା ବେଲେ ଆମେ ଦତ୍ତ ବୃତ୍ତରେ କରିଦବା, ତା ଭିତରେ ହେଲା। ଅନ୍ତର୍ଲିଖନର ଅର୍ଥ ହେଲା ବୃତ୍ତ ଭିତରେ, ଦତ୍ତ ବୃତ୍ତରେ ଏଇଟା ଅନ୍ତର୍ଲିଖନ କର ବେଲେ ଭିତରେ କରିବା। ଆଚ୍ଛା, ଯଦି ପରିଲିଖନ କହିଥିବ, କଣ କହିଥିବ? ପରିଲିଖନ କର ଦତ୍ତ ବୃତ୍ତରେ, ତେବେ ମଧ୍ୟ ଆମେ ବୃତ୍ତ କରିବା। ବୃତ୍ତରେ ପରିଲିଖନ ବେଲେ ବୃତ୍ତରେ କଲା ପରେ ତାର ବାହାର ପଟେ, କାହା ପଟେ? ସେ ବୃତ୍ତର ବାହାର ପଟେ, ଏମିତି ବାହାର ପଟେ ଆମେ କରିବା। ବୃତ୍ତର ବାହାର ପଟେ, ଏ ଭିତରେ ହବନି, ବୃତ୍ତର ବାହାର ପଟେ। ଆରେ ପିଲେ, ବାହାର ପଟର ଅର୍ଥ ହଉଛି କଣ? ସ୍ପର୍ଶକ। ଯେତେବେଳେ ପରିଲିଖନ କହିବ, ତମେ କଣ ଅଙ୍କନ କରୁଥିବ? ସ୍ପର୍ଶକ। କଣ ଅଙ୍କନ କରିବ? ସ୍ପର୍ଶକ ଅଙ୍କନ କରିବ। ବୁଝା ପଡୁଛି? ଅନ୍ତର୍ଲିଖନ ପାଇଁ ଭିତରେ ହବ, ପରିଲିଖନ କଲେ ବାହାରେ, ବୃତ୍ତର ବାହାରେ ଆମେ ଅଙ୍କନ କରିବା। ଠିକ ମାନେ ଦେଖ, 1 ନମ୍ବର ଆଉ 2 ନମ୍ବର ଦୁଇଟି ପ୍ରଶ୍ନ ମୁଁ ଲେଖିଛି। 1 ନମ୍ବରରେ କହିଛି 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର, ଏଥିରେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ କର। 2 ନମ୍ବର ସେମ୍ ବ୍ୟାସାର୍ଦ୍ଧ ଦେଇଛି, କିନ୍ତୁ କହିଛି ସମବାହୁ ତ୍ରିଭୁଜ ପରିଲେଖନ। 1 ନମ୍ବର କହୁଛି ଅନ୍ତର୍ଲିଖନ, 2 ନମ୍ବର କହିଛି ପରିଲିଖନ। ପିଲେ, ଏଭଳିଆ ପ୍ରଶ୍ନର ସମାଧାନର ପ୍ରଥମ ଷ୍ଟେପଟି ସମାନ। ତେଣୁ ଅଧିକାଂଶ ପିଲା ଯୋଉଟା ଭୁଲ କରୁଛନ୍ତି, ଆମେ ସେପରି କରିବା ନାହିଁ। ଦେଖ କଣ ନା ସବୁବେଳେ ଦେଇଥିବ ବ୍ୟାସାର୍ଦ୍ଧ ଦେଇଥିବ, ତମେ ଦେଖିବ ଏଠି ବ୍ୟାସାର୍ଦ୍ଧ ଦେଇଛି ନା ବ୍ୟାସ ଦେଇଛି। ଯଦି ବ୍ୟାସ ଦେଇଥିବ, ଯାହା ଦେଇଥିବ ତାହା ନବ। ବାରମ୍ବାର କହୁଛି ବୁଝ। ଯଦି ବ୍ୟାସ ଦେଇଥିବ, ଯାହା ଦେଇଛି ତାହା ନବ, କିନ୍ତୁ ବ୍ୟାସାର୍ଦ୍ଧରେ ଯାହା ଦେଇଥିବ ତା ଡବଲଟା ନବ। ହେଲେ 4ର ଡବଲ କିଏ ପିଲେ? 4ର କିଏ ଡବଲ ନା ଦେଖ ପିଲେ, କଣ କରିବ ନା ପ୍ରଥମେ ଏ ବି ନେଇଯିବ। କେତେ ସେମି କହିଲି? 8 ସେମି। କାହିଁ ଆର ବ୍ୟାସାର୍ଦ୍ଧ ଦେଇଛି, ଆର ଡବଲ କେତେ ହେଲା? 8 ସେମି। କମ୍ପାସର ଅଧର ମଧ୍ୟରେ କଣ କରିବା? ସମାଧାନ କଥା। ସମାଧାନ ଯାହା ହେଲା ଓ ବିନ୍ଦୁ, ଓ ରେ କମ୍ପାସ ରଖିକି କଣ କରିବ? ଗୋଟେ ବୃତ୍ତ ଅଙ୍କନ କରିଦବ। ବୁଝା ପଡୁଛି? ତାପରେ କମ୍ପାସର ମାପ ଯାହା ଥିଲା ଓ ବି, ତାକୁ ବଦଳାଇବନି, ବି ରଖିକିରି ଗାର ଟାଣିବ। କଣ ହବ ନା 1, 2, ବୁଝା ପଡୁଛି? 1, 2, 3, 4, 5, 6, ଏମିତି 6ଟା ତମର କଟ ଆଇବ। 6ଟା କଟ ଆଇଲା ପରେ କଣ କରିବ ନା ଗୋଟେ ଛାଡି ଗୋଟେ। ମନେକର ମୁଁ ଏଇଟା ଧରି ବୋଇଲି, ହେଲେ ଗୋଟେ ଛାଡି କିଏ? ଇଏ। ଗୋଟେ ଛାଡି କିଏ? ଇଏ। ଗୋଟେ ଛାଡି ଆଉଥରେ ଇଏ। ବୁଝା ପଡୁଛି? କେତେ ହେଲା? 6ଟା ଆଇଲା। ତାହେଲେ ଗୋଟେ ଛାଡି ଗୋଟେ। ତାପରେ ତମେ ସ୍କେଲ ଆଉ ପେନସିଲରେ ଏଇଟାକୁ ଯୋଗ କରିଦବ। 1, 2, 3। ତା ନାଁ ଦେଇଦିଅ। ଏଇଟା କଣ ନା ଏଇଟା ମନେ ରହିଛି, କଣ ହେଇଛି? ଏଇଟା ବି ଦେଇଥିଲା, ଏଇଟା ବି ହେଲେ ଏଇଟା ସି, ଏଇଟା ହଉଛି ଡି। ତାହେଲେ ବି ସି ଡି ଏକ କଣ? ଅନ୍ତର୍ଲିଖିତ ଚିତ୍ର, ଅନ୍ତର୍ଲିଖିତ ତ୍ରିଭୁଜ। ବୁଝା ପଡୁଛି କଣ କଲି? ବୁଝା ପଡିଲା କଣ କରୁଛି? ଆଚ୍ଛା ଦେଖ, ପରିଲିଖନରେ କଣ କରିବ? ପରିଲିଖନରେ ଦେଖ କଣ ପିଲେ, ଯାହା ଏଠି କଲି ତାହା ହେଲା। କଣ କରିବ ନା ବ୍ୟାସ ଦେଇଛି 3.5। ଆଚ୍ଛା, 3.5ର 2 ଗୁଣ କେତେ? 7। ପ୍ରଥମ କାମ ହେଲା ନେଇଯିବ କେତେ ସେମି ନା 7 ସେମି। ଦିଟା ନେଇଗଲ, ଗୋଟେ ହେଲା ମନରେ ଯଦି ଦିଅ ପି, ଆଉ ଗୋଟେ ହେଲା କ୍ୟୁ। କେତେ ସେମି ନେଇଛ? 7 ସେମି। ପି କ୍ୟୁ ଟା କଣ କରିବ? ସମୋଦନ କରିଦବା। କଣ କରିବା? ସମୋଦନ କରିଦବା। ଯୋଉଟା ଆଇଲା ସିଏ ହେଲା ଓ। ଓ ବିନ୍ଦୁରେ କମ୍ପାସ ରଖି କଣ କରିବା? ଗୋଟେ ବୃତ୍ତ ଅଙ୍କନ କରିଦବା। ଏଟା ବୃତ୍ତ ଅଙ୍କନ କରିଦେଲି। ତାପରେ କଣ କରିଲି? କେତେ ଭାଗ କ୍ୟୁ ରଖି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ହେଲା ପରେ କଣ କହିଲି ନା ଛଅଟା ଏଇଠି ଯେମିତି କହିଲି, ଏଇଠି ସେମିତି ଛଅଟା ଭାଗ ହେଲା। 6 ଭାଗ ହେଲା ପରେ କଣ କରିବ ବୃତ୍ତର କେନ୍ଦ୍ର ବିନ୍ଦୁରୁ ଗୋଟେ ଛାଡିକି ଗୋଟେ ଟୋପା କରିବା କହିଥିଲି। ଆଚ୍ଛା, ଏଇଠି ଗୋଟେ ଟୋପା ହେଇଛି, ତାପରେ ଗୋଟେ ଛାଡିକି ଗୋଟେ ଟୋପା ଏଇଠି ଅଛି, ଏଇଠି ଟାଣି ନେବାର ବ୍ୟାସାର୍ଦ୍ଧ ଟାଣୁଛି। ବୁଝା ପଡୁଛି? ଆଉ କଣ କହିଲି? ଏଟା ଟାଣିଲା ପରେ ଆଉ ଥରେ ଗୋଟେ ଛାଡି ଗୋଟେ କେତେ ଏଇଠି, ବୁଝିଲା କି? ପ୍ରଥମେ ଏଇଟା ଧରିଲି, ଗୋଟେ ଛାଡି ଗୋଟେ ବେଲେ ଏଇଠି ଟାଣିଛି, ଗୋଟେ ଛାଡି ଗୋଟେ ଏଇଠି ଟାଣିଛି। କେତେଟା ବ୍ୟାସାର୍ଦ୍ଧ ଟାଣିଛି? ଗୋଟେ ବ୍ୟାସାର୍ଦ୍ଧ, ଆଉ ଗୋଟେ ବ୍ୟାସାର୍ଦ୍ଧ, ଆଉ ଗୋଟେ ବ୍ୟାସାର୍ଦ୍ଧ। ବର୍ତ୍ତମାନ କଣ କରିବ? ଏ ତିନିଟା ଯାକ ବ୍ୟାସାର୍ଦ୍ଧ ପାଖରେ 90 ଡିଗ୍ରୀ ଅଙ୍କନ କରିବ। ଏଇଠି 90 ଡିଗ୍ରୀ, 60, 120, 90 ବେଲେ କୁଆଡ଼େ ଆସିବ? ଇଆଡ଼େ ଆଇବାଟା ଏଇଟା କେତେ ଆସୁଛି? 60, 120, 90, ଆଉ ଗୋଟେ ନେବାଟା ଏଇଠି। ବୁଝା ପଡୁଛି? ଏଇଟା କେତେ ଆସୁଛି? 60, 120, 90। କଣ କରିବା? 90 ଆଣିଲି, ଏଇଟା ଆସିବ ବାଟେ। ବୁଝା ପଡୁଛି? ଏ ଗାଡ଼ିଟାକୁ ତୀର ଚିହ୍ନ ଦବ, ଏଇଟା ସବୁ ଯାକ ତୀର ଚିହ୍ନ ଦେଇଥିବ ଏମିତି। ଦେଲା ପରେ ଦେଖ, ଯୋଉଠି ଯୋଉଠି ମିଶିଛି ତା ନାଁ ହେଲା, ମନେକର ଏଇଠି ମିଶିଛି, ଆ ନାଁ ହେଲା ଏ, ମନେକର ଏଇଠି ମିଶିଲା, ଆ ନାଁ ହେଲା ବି, ମନେକର ଏଇଠି ମିଶିଲା, ଆ ନାଁ ହେଲା ସି। ତେଣୁ ଏ ବି ସି କଣ ହେଲା? ବୃତ୍ତର ଚାରିପଟେ ହେଇଛି, ତେଣୁ ଏଇଟା ପରିଲିଖନ। ବୁଝା ପଡୁଛି ପିଲାମାନେ? 2 ନମ୍ବର କଣ, 3 ନମ୍ବର କଣ ଦେଇଛି ନା 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। 4 ନମ୍ବର କଣ ଦେଇଛି ନା ଗୋଟେ ବ୍ୟାସାର୍ଦ୍ଧ ଦେଇଛି, ସେଇ ବର୍ଗଚିତ୍ରଟା ପରିଲିଖନ କର। ଗୋଟେ ଅନ୍ତର୍ଲିଖନ, ଗୋଟେ ପରିଲିଖନ। ପିଲେ, ଆଗର କଥା ମନେ ପକ, କଣ କହିଥିଲି ନା ବ୍ୟାସାର୍ଦ୍ଧ ଦେଇଛି, ଆମେ କଣ ଶିଖିଲେ? ବ୍ୟାସାର୍ଦ୍ଧ ଯାହା ଦେଇଥିବ ତାର ଡବଲଟା ନେବା। କେତେ ନେବା ତାହେଲେ? କେତେ ନେବା କୁହ? ଏ ବି କେତେ ନେବା? ଏଠି 2.5 ଦେଇଛି, କେତେ ନେବା? ତା ଡବଲ 2.5 ଡବଲ ହଉଛି 5। କେତେ ନେବା? ଏ ବିଟା 5 ନେଲି। ତାର ଏ ରେ କମ୍ପାସ ରଖି ଅଧାରୁ ଅଧିକ ନେଇ କଣ କରିବା? ସମାଧାନ କରିଦବା। କଣ କରିବା? ସମାଧାନ କରିବା। ବୁଝା ପଡୁତା? ଏ ସମାଧାନ ଲମ୍ବଟା ଟିକେ ଲମ୍ବେଇ ଥିବ ପିଲେ, ଟିକେ ଉପରକୁ ଲମ୍ବେଇ ଥିବ। କେନ୍ଦ୍ରବିନ୍ଦୁ ହେଲା ଓ। ତାପରେ ଷ୍ଟେପ କଣ କହିଥିଲେ ନା ଓ ବିନ୍ଦୁରେ କମ୍ପାସ ରଖିକିରି, ଓ ବିନ୍ଦୁରେ କମ୍ପାସ ରଖି କଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ ହେଇଗଲା। ପିଲେ, ବର୍ଗଚିତ୍ର କହିଥିଲେ, ବର୍ଗଚିତ୍ର କହିଛି। ଦେଖ, ଆମ ବିନ୍ଦୁ ପଳେଇ ଚାରିଟା। ତ୍ରିଭୁଜ କହିଥିଲା କେତେଟା କହିଥିଲେ ଆମେ? ଛଅଟା ଟାଣିକିରି ତିନିଟା ନେଇଥିଲେ। ବର୍ଗଚିତ୍ର ଚାରି ବାହୁ। ଏଇଠି ଇଏ ଗୋଟେ ବିନ୍ଦୁ ହେଇଗଲା, ଇଏ ଗୋଟେ ବିନ୍ଦୁ ହେଇଗଲା, ଇଏ ଗୋଟେ ବିନ୍ଦୁ ହେଇଗଲା, ଇଏ ଗୋଟେ ବିନ୍ଦୁ ହେଇଗଲା। ତାହେଲେ ଆମେ କଣ କରିବା? ଏବେ ଜଏନ୍ କରିଦବା। କଣ କରିବା? ଜଏନ୍ କରିବା। କାହାକୁ କାହାକୁ ନା ଏ ରୁ ଏଠିକି, ଏଠୁ ଏଠିକି, ଏଇଠୁ ଏଠିକି, ଏଇଠୁ ଏଠିକି। ଠିକ ଅଛି ପିଲେ? ଆ ନା ତମେ ସି ଦିଅ। କାହିଁକି ନା ଏ ରୁ ଟାଣିଲା ବେଳକୁ ଗୋଟେ ସାଇକ୍ଲିକ ଅର୍ଡର ଆସିବାକୁ ପଡିବ। ଏ ପରେ ବି ଆସିବାକୁ ପଡିବ। ଏଇଠି ଏ, ଏଇଠି ସି ଭୁଲ, ଏଇଠି ଏ, ଏଇଠି ବି ଭୁଲ। ତେଣୁ ଏ ପରେ କିଏ? ଏଇଠି ବି, ଏଇଟା ସି, ଏଇଟା ଡି। ବୁଝା ପଡୁଛି? ଆଚ୍ଛା, ଏବେ ଦେଖିବା 4 ନମ୍ବର କଣ? ସେମ୍ କଥା, 1.5 ସେମି ବ୍ୟାସାର୍ଦ୍ଧ କହିଛି। ବ୍ୟାସାର୍ଦ୍ଧ କହିଥିଲେ କଣ କହିଥିଲେ ଆମେ? ଡବଲ ନେବା। କେତେ ନେବା ନା ଏ ସି। କାହିଁକି ଏ ସି ନେଲି ନା ଏ ସି ଟା କର୍ଣ୍ଣ ହବ। ବୁଝା ପଡୁଛି? ଏ ସି କେତେ ସେମି ନେବି? 1.5 ଡବଲ କେତେ? 3 ସେମି ନେଲି। ତାପରେ ଏ ସି କଣ କରିବା? ଏ ସି ଟାକୁ ଅଧାରୁ ଅଧିକ ନେଇକିରି ଆମେ ସମାଧାନ କରିଦବା। କଣ କରିବା? ସମାଧାନ କରିବା। ତାପରେ ନା ଦେବା କେନ୍ଦ୍ରବିନ୍ଦୁ ଓ। ଓ ରୁ କେନ୍ଦ୍ରବିନ୍ଦୁ ରଖି କଣ କରିବା ଆଉଥରେ ନା ବୃତ୍ତରେ ଅଙ୍କନ କରିବା। ବୃତ୍ତ ଅଙ୍କନ ହେଇଗଲା। ବୃତ୍ତ ଅଙ୍କନ ହେଲା ପରେ କଣ କରିବ ପିଲେ ନା ଦେଖ କେତେଟା ବିନ୍ଦୁ ଆଇଛି। ଏଇଠି ଗୋଟେ ବିନ୍ଦୁ ଆଇଲା, 11ଟା ଅଛି ରେ, ଏଇ ଗୋଟେ ବିନ୍ଦୁ ଆଇଲା, 11ଟା ଅଛି, ଏଇଠି ବିନ୍ଦୁ ଆଇଲା, 11ଟା ଅଛି, ଇଏ ଗୋଟେ ବିନ୍ଦୁ ଆଇଲା, ଚାରିଟା ବିନ୍ଦୁ ଆଇଲା। ପିଲେ, ପରିଲିଖନ କଣ କହିଥିଲି? ସ୍ପର୍ଶକ। ଚାରିଟା ବିନ୍ଦୁ ପଳାଇଲା ପରେ ଏ ବିନ୍ଦୁ କଣ କରିବ? 60, 120, 90 ୟା ଟାଣିବ। ଏ ବିନ୍ଦୁରେ 60, 120, 90 ୟା ଟାଣିବ। ଏଇଠି 60, 120, 90 ୟା ଟାଣିଲ। ଆଉ ଥରେ 60, 120 କେତେ? 90 ୟା ଟାଣିବ। ବୁଝିଲା? ଏଇଟା ସବୁ ତୀର ଚିହ୍ନ ଦବ ଏମିତି। ଏଟା ସବୁ ଯାକ ତୀର ଚିହ୍ନ ଦେଇଥିବ ଲମ୍ବେଇକି। ହେଲା? ତାପରେ ଯୋଉଠି ମିଶିଲା ନା ଦିଅ। ଆ ନା ହେଲା ପି, ଆ ନା ହେଲା କ୍ୟୁ, ଆ ନା ହେଲା ଆର, ଇଏ ହେଲା ଏସ୍। ତେଣୁ ଲେଖିବା କଣ ଆମେ? PQRS ଏକ କଣ ବର୍ଗଚିତ୍ର। ଦେଖା ବୁଝା ପଡୁଛି? ଏଇଟା ତାର କଣ ହେଇଛି? ପରିଲିଖନ ହେଇଛି। ହେଲେ 5 ନମ୍ବର କଣ କହିଛି ନା 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ବୃତ୍ତ ଅଙ୍କନ କର। ଏଥିରେ ସୁଷମ ଷଡ଼ଭୁଜ କଣ ଦେଲା ପିଲେ? ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। ବୁଝା ପଡୁଛି? ତାହେଲେ କଣ କରିବ ନା ପ୍ରଥମ କାମ ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧ କଣ କରିବା? ଡବଲ। 3.5 ଡବଲ କେତେ? 3.5 ଡବଲ ଦୁଇ ଗୁଣ ବୋଇଲେ 7। ତା ତ ପ୍ରଥମ ଗୋଟେ ନେଇଯିବା କଣ ନା ଏ ଆଉ ସି। କେତେ ସେମି? 7 ସେମି ନେଇଗଲି। ତାପରେ ଏ ରେ କମ୍ପାସ ଅଧାରୁ ଅଧିକ ରଖି କଣ କରିବା? ସମାଧାନ କରିଦବା। ସମାଧାନ କରିଦେଲି। ତାପରେ ଯୋଉଟା ଆଇଲା କେନ୍ଦ୍ରବିନ୍ଦୁ ଓ, ଓ ବିନ୍ଦୁରେ କମ୍ପାସ କଣ କରିବି? ଗୋଟେ ବୃତ୍ତ ଅଙ୍କନ କରିଦେବି।
ବୃତ୍ତ ଅଙ୍କନ କରିଦେଲି। ସେ କମ୍ପାସ ଯାହା ମାପ ଥିବ, ସେ ମାପଟା ଏକା ସିରେ ରଖିକିରି ମୁଁ ପକେଇବି। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅ ଭାଗ ଆଇଲା ପିଲେ। ଛଅ ଭାଗ ଆଇଲା ପରେ କଣ କହିଛି? ଷଡ଼ଭୁଜ। ତେଣୁ କଣ କରିବ? ସବୁ ଯାକୁ ଟାଣିବ ସ୍କେଲରେ। ଏଇଠି ରଖିକିରି ଏ ଟୋପାକୁ ଏ ଟୋପା ପେନସିଲ ସ୍କେଲ ଟାଣିବ ଏକ, ଏ ଟୋପାକୁ ଏ ଟୋପା ଦୁଇ, ଏ ଟୋପାକୁ ଏ ଟୋପା ତିନି, ଏ ଟୋପାକୁ ଏ ଟୋପା କେତେ? ଚାରି, ଏ ଟୋପାକୁ ଏ ଟୋପା ପାଞ୍ଚ, ଏ ଟୋପାକୁ ଏ ଟୋପା ଛଅ। ତା ନାଁ ଦେଇଦିଅ ପି କ୍ୟୁ। ନାଇଁ, ଦିଆହେଇଛି। କଣ ଦିଆହେଇଛି? ଏ ଦିଆହେଇଛି। ତେଣୁ ନାଁ ଦିଅ ଏ ପରେ କିଏ? ବି, ସି, ଏଟା କଣ ଦବା? ଡି, ଏଟା ଦବା ଇ, ଏ ଦବା ଏଫ। ତମେ ମଧ୍ୟ ଏ ସି ଦେଇଥିଲେ ମଧ୍ୟ ଗୋଟେ ସିରିଏଲରେ ତମେ ନାଁ ଦେଲା, ଗୋଟେ ସିରିଏଲରେ ନାଁ ଦବ, A B C D E F। ବୁଝା ପଡୁଛି? ଏବେ ଦେଖିବା 6 ନମ୍ବର କଣ। ସେମ୍, ଖାଲି କଣ ଅଛି? ଷଡ଼ଭୁଜଟା ପରିଲିଖନ କରିବ। ବୁଝା ପଡୁଛି? ହେଲେ କଣ କରିବା ନା ପ୍ରଥମେ 3.8 ଦେଇଛି। ଆଚ୍ଛା, 3.8 ଡବଲ କେତେ ନା 3.8 ଡବଲ ଦୁଇ ଗୁଣ ଦେବା କଥା। ଦୁଇ ଗୁଣ କେତେ ଆଇବ? ଦୁଇ ଅଷ୍ଟା 16, ଛଅ ରଖି ଏକ, ଦୁଇ ତିରି ଛଅ, ଏକ ସାତ। କେତେ ହେଲା? 7.6। ତ କଣ ହବ ତଳେ ନା ମନ ଇଚ୍ଛା ଦିଟା ନେଇଯିବ। ମନେକର ଏ ଏକ ନେଇଯାଇଥିବ, ଆ ନାଳ ପଛେ ଦବ। ହେଲା କେତେ? 7.6, 7.6 ସେମି। ତାପରେ ଅଧାରୁ ଅଧିକ କରି କମ୍ପାସ କଣ କରିବା? ଆମେ ସମଦୀନ କରିଦବା। ସମଦୀନ କଲା ଯୋଉଟା ହେଲା, ସେ ହେଲା ଓ ବିନ୍ଦୁ। ଓ ବିନ୍ଦୁରେ ରାଉଣ୍ଡ ରଖିକିରି କଣ କରିବା? ବୃତ୍ତ ଅଙ୍କନ କରିଦବା। ହେଲା, ଏଇଠି ରଖି କଣ କରିବା? ଛଅ ଭାଗ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ପିଲେ, ଛଅଟା ହେଇଗଲା ପରେ ଏଇଠି କଣ କରିବା? ଯେହେତୁ ପରିଲିଖନ କହିଛି, ତେଣୁ ଆମେ କଣ କରିବା ନା ଅଲ୍ଟରନେଟ ଗାର ଟାଣିଦବା। ଏଇଠୁ କୋଉଠି? କେନ୍ଦ୍ରବିନ୍ଦୁ ଦେଇକିରି ଏଇଠିକି। ବୁଝା ପଡୁଛି? ଏଇଠୁ କୋଉଠି ଏ ଯାଇଛି, ଏଇଠୁ କେନ୍ଦ୍ରବିନ୍ଦୁ ଦେଇକିରି ଏଇଠି ଟାଣିଦବା। ଅଲ୍ଟରନେଟ ଟାଣିଲା। କେତେ ହେଲା ତାହେଲେ? ନା ଗୋଟେ ବିନ୍ଦୁ ହଉଛି ଏଇଟା। ଏଇଠି ପରିଲିଖନ କଣ କରିଥିଲି? ପରିଲିଖନ କଲି 90 ଡିଗ୍ରୀ। ତେଣୁ ଏ ବିନ୍ଦୁରେ 90 ଡିଗ୍ରୀ, 60, 120, 90 ଇନ୍ଦ ଆଇଲା। ଆଚ୍ଛା, ଏଇଟା ଜାଣିବ, 60, 120, 90 ଇନ୍ଦ ଆଇଲା। ହେଲା, ଏଇଟା ଆଉଥରେ ଏଇଠି ଯାଇଛି। ତେଣୁ ଏଇଠି 60, 120, 90 ଏଇଟା ଆଇଲା। ଏଇଟା ଆଉଥରେ 60, 120, 90 ଏଇଟା ଆଇଲା। ଏଇଟା ଆଉଥରେ 60, 120, 90 ଏଇଟା ଆଇଲା। ଏଇଟା ଅଛି ଗୋଟେ। ଏଇଟା ଆଉଥରେ 60, 120, 90। ବୁଝା ପଡୁଛି? ଏଭଳିଆ ଚିତ୍ରଟା ଆଇବ। ତାହେଲେ କୋଉଠି କୋଉଠି ଜଏନ୍ ହେଲା ରେ? ନା ମନେକର ଏଇଠି ଗୋଟେ ଜଏନ୍ ହେଲା, ଏଇ ରୋଡ ଜଏନ୍ ହେଲା, ଏଇ ରୋଡ ଜଏନ୍ ହେଇଛି, ଏଇ ରୋଡ ଜଏନ୍ ହେଇଛି, ଏଇ ରୋଡ ଜଏନ୍ ହେଇଛି, ଏଇ ରୋଡ ଜଏନ୍ ହେଇଛି। ନା ଦିଅ P Q R S T U, 1, 2, 3, 4, 5, 6। ବୁଝା ପଡୁଛି? ଏଇଟା ହଉଛି ତାର କଣ? ସୁଷମ ଷଡ଼ଭୁଜ ପରିଲିଖନ। ପିଲେ, 6 ନମ୍ବରଟା ଜିନ୍ କରିଛି, ତମ ବହିର 7 ନମ୍ବରଟା ମଧ୍ୟ ସେମ୍ ହବ। ଖାଲି 7 ନମ୍ବରରେ ବ୍ୟାସ ଦ୍ୱାରା ଅଲଗା ଦେଇଛି। 6 ନମ୍ବର ଯଦି ବୁଝିପାରିଲ, ନିଜେ ନିଜେ 7 ନମ୍ବରଟା କରିବ। କହିଲେ 8 ନମ୍ବରରେ କଣ କହିଛି ନା 7 ସେମି 5 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଦେଖ ପିଲେ, କଣ ଦେଇଛି? ବ୍ୟାସ ଦେଇଦେଇଛି, ଭଲ ହେଲା। ଯାହା ଦେଇଛି ତାହା ଲେଖିବା। ବ୍ୟାସ ତ ଦେଖ ଆଗରୁ ପଢୁଛେ, ଯାହା ଦେଇଥିବ ତାହା। ତାହେଲେ କଣ କରିବା? 7.5 ନେଇଯିବା। କିଏ ନା ଏଇଟା ହେଲା ଏ, ଏଇଟା ନା ପଛେ ଦେବା। ଏ ନେଇଛେ କେତେ ସେମି? 7.5। କେତେ? ଯାହା ଦେଇଛି ତାହା। କାହିଁକି ନେଲେ ଯାହା ଦେଇଛି ତାହା? ନା ବ୍ୟାସ ଦେଇଛି। ତାପରେ କଣ କରିବା? ଷ୍ଟେପ ଆମର ଅଧାରୁ ଅଧିକ ନେଇକିରି, ଅଧାରୁ ଅଧିକ ନେଇକି କଣ କରିବା? ଆମେ ସମଦ୍ୱିଗଣ କରିବା। କଣ କରିବା? ସମଦ୍ୱିଗଣ କରିବା। ଯାହା ଆଇଲା ସିଏ ହେଲା ଆମର ଓ ବିନ୍ଦୁ। ଓ ବିନ୍ଦୁରେ କମ୍ପାସ ରଖି କଣ କରିବା ନା ବୃତ୍ତରେ ଅଙ୍କନ କରିବା। କଣ କରିବା? ଓ ବିନ୍ଦୁରେ କମ୍ପାସ ରଖି ବୃତ୍ତ ଅଙ୍କନ କରିବା। ପିଲେ, ଯୋଉଟେ ମିଶିଲା ତାର ନାଁ ଦେଇ ଦିଅ କଣ? ବି ବିନ୍ଦୁ। ବୁଝା ପଡୁଛି? ତାପରେ ଏଟା ଏ, ଏଟା ବି, ଏଟା କଣ ହବ? ସି। ତାପରେ ଏ ରୁ ବି କୁ ଯୋଗ କର, ବି କୁ ସି କୁ ଯୋଗ କର। ତାହେଲେ ପିଲେ କଣ ହବ ନା ଏଇଟା କଣ ହେଇଯିବ ନା ଏଇଟା 90 ଡିଗ୍ରୀ ହବ। ବୁଝା ପଡୁଛି? ଆଉ ଏ ବି ଆଉ ବି ସି ଦୈର୍ଘ୍ୟ ସମାନ ହବ। ହେଇଗଲା ତ୍ରିଭୁଜ ଆମର କଣ? ଅନ୍ତର୍ଲିଖନ ସମଦ୍ୱିବାହୁ ତ୍ରିଭୁଜ। ଲେଖିଦା, ଏ ବି ସି ଏକ କଣ? ସମଦ୍ୱିବାହୁ ତ୍ରିଭୁଜ। ବୁଝା ପଡୁଛି ପିଲେ? ଦେଖ, 9 ନମ୍ବରଟା ସେମ୍ ସମଦ୍ୱିବାହୁ ତ୍ରିଭୁଜ କରିବା, କିନ୍ତୁ ପରିଲିଖନ କରିବା। ଟିକେ ଏଇଟା ଟିକେ ଭଲ ବୁଝ, ଏଇ ଗଣିତଟା ପରୀକ୍ଷା ଉପଯୋଗୀ, ଇମ୍ପୋର୍ଟାଣ୍ଟ। ଏ ଅନୁଶୀଳନର ଏ ଗଣିତଟା ଇମ୍ପୋର୍ଟାଣ୍ଟ, ପରୀକ୍ଷା ଉପଯୋଗୀ। 8 ସେମି ବ୍ୟାସ କହିଛି, କିଛି ଅସୁବିଧା ନାହିଁ, ନେଇଯିବା ଆମେ। ଏ ଆଉ ସି କେତେ ସେମି? 8 ସେମି। ଯେହେତୁ କଣ କହିଛି? ବ୍ୟାସ କହିଛି। ଯେହେତୁ ବ୍ୟାସ କହିଛି, ଯାହା ଦେଇଥିବ ତାହା ନେଇଗଲି। ତାପରେ ଷ୍ଟେପ କଣ ନା ଏଇ ଦିଟାକୁ କଣ କରିବା? ସମଦ୍ୱିଖଣ୍ଡ। ଅଧା ରାଉଣ୍ଡର ପେନସିଲ ଅଧାରୁ ଅଧିକ ନେଇକିରି କଣ କରିବା? ସମଦ୍ୱିଖଣ୍ଡ କରିବା। ତାପରେ ସମଦ୍ୱିଖଣ୍ଡ ଯୋଉଠି ମିଶିଲା ଓ ବିନ୍ଦୁ, ଓ ବିନ୍ଦୁ କଣ କରିବା? ଓ ରୁ ସି ଆଉ ଓ ରୁ ଏ ରାଉଣ୍ଡର ପକେଇକିରି କଣ କରିବା? ସି ଦେଇକିରି ବୃତ୍ତ ଅଙ୍କନ କରିବା। ବୁଝା ପଡିଲା ପିଲେ? ସେଇଠି କଣ କରିଥିଲେ ନା ଏ ବିନ୍ଦୁରୁ କଣ କରିଥିଲେ? ଗାର ଟାଣିଥିଲେ। କିନ୍ତୁ ପରିଲିଖନରେ କଣ? ପରିଲିଖନରେ 90 ଡିଗ୍ରୀ। ଆଚ୍ଛା, ଗୋଟେ ବିନ୍ଦୁ ଯଦି ଏଇଠି ଧରିବା, ଇଏ ଗୋଟେ ବିନ୍ଦୁ ହେଲା, ଆଉ ଗୋଟେ ବିନ୍ଦୁ ଧରିବା, ଇଏ ଧର ଇଏ ହେଲା, ଆଉ ଗୋଟେ ବିନ୍ଦୁ କୋଉଟା ଆସିବ? ଏ ଦିଟା ଜାଗାରେ ଆମେ ଟାଣିବା ଗାର, ଆଉ କୋଉଟା ନାଇଁ, ଏଇଟା ନାଇଁ, ଭୁଲ ହେଇଯିବ। କଣ କରିବା ଆମେ ନା ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ଆମେ କଣ କରିବା ନା ଏଇଠୁ ରଖିକି ରାଉଣ୍ଡର ଗୋଟେ ଚାପ ପକେଇବା। କଣ କରିବା? ଗୋଟେ ଚାପ ପକେଇବା ଏଇଠି, ସମାନ ଚାପଟା ପକେଇବା କୋଉଠି? ଏଇଠି। ଏଇଠି ଯାହା ଚାପ ପକେଇଛେ, ଏଇଠୁ ମଧ୍ୟ ଏଇଟା ଯାହା ଚାପ ପକେଇଲେ ଏଇଠି ତାହା ଚାପ ପକେଇବା। ତାପରେ କଣ କରିବା ନା ଏ ଚାପଟା ଯାହା ପକେଇଲ କଣ କରିବ? ଏଇଠି ରଖିକିରି ଏଇଠିକି, ଏଇଠି ରଖିକିରି ଏଇଠି, ଏଇଟା ଯାହା ଆଇଲା ତାକୁ ଏଇଟା ବଢେଇବ। କାହିଁକି ନା ଏଇଟା ହେଇଯିବ 45 ଡିଗ୍ରୀ, ଏ ଯୋଉ କୋଣ ଇଏ ବି ହବ 45 ଡିଗ୍ରୀ, ଇଏ ହବ 90 ଡିଗ୍ରୀ। ତେଣୁ ଏ ସବୁ ଯାକ କେତେ ହବ? 135 ଡିଗ୍ରୀ। ତେଣୁ ଆଉ ଗୋଟେ ବିନ୍ଦୁ କୋଉଟା ହେଲା? ଏଇଟା ଆଇଲା। ତେଣୁ ଗୋଟେ ବିନ୍ଦୁ ଏଇଠି, ଗୋଟେ ବିନ୍ଦୁ ଏଇଠି, ଗୋଟେ ବିନ୍ଦୁ ଏଇଠି। ଏଇଟା କେତେ ଡିଗ୍ରୀ? 60, 120, 90। ଏଇଟା ବଢେଇବ। ଏଇଟା ବଢିଆ କେତେ କୁହ? 60, 60, 120, 90। ଏଇଟା ଇଆଡ଼େ ଆଇବ। ଏଇଟା କେତେ? ସିଧି 60, 120, 90। ଏଇଟା ଆଇବ ଏମିତି। ତାପରେ କଣ କରିବା? ଏଇଟା ବଢେଇକିରି ଏଇଟା ସବୁ ଯୋଗ କରିବା। ବୁଝା ପଡୁଛି? ଏଇଟା ବଢେଇକି ସବୁ ଯୋଗ କରିବା। ଯୋଗ କଲେ କଣ ଆଇବ ନା ଇଏ ହେଲା ପି, ଇଏ ହେଲା କ୍ୟୁ, ଇଏ ହେଲା ଆର୍। ଏଇଟା ହଉଛି 90 ଡିଗ୍ରୀ। ତେଣୁ କଣ କରିବା? PQR ଏକ କଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝା ପଡୁଛି? ଏଇଟା ଇମ୍ପୋର୍ଟାଣ୍ଟ। ଏଇ 90 ଡିଗ୍ରୀଟାକୁ ଭାଙ୍ଗିଲେ 45 ହେଲା। ଏ 45ଟା ସିଧା ଇଆଡ଼େ ଆଣିଲେ ଏଇଟା ଏ କୋଣଟା 135 ଡିଗ୍ରୀ ହବ। କେତେ ହବ ଏ କୋଣଟା? ଏ କୋଣଟା 135 ଡିଗ୍ରୀ ହବ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଏଇ ଗଣିତର। ପିଲାମାନେ, କାଲି ଆମେ 6ର ସି ଅନୁଶୀଳନୀର 9 ନମ୍ବର ଯାଇ ଆମେ ଦେଖିଥିଲେ। ଆଜି ଆମେ ଦେଖିବା 10 ନମ୍ବରଠୁ। ପିଲେ, 10 ନମ୍ବର କ୍ୱେଶ୍ଚିନ୍ ଦେଖ କଣ ଦେଇଛି। 9 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ABC ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଯାହାର ଭୂମି ହଉଛି BC 7 ସେମି। ପିଲେ, ସେଭଳିଆ 12 ନମ୍ବର ପ୍ରଶ୍ନ ଲେଖିଛି, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ତହିଁରେ 6 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ପିଲେ ଦେଖ, ଦି ଯାକ କ୍ୱେଶ୍ଚିନରେ ତ୍ରିଭୁଜ ଅନ୍ତର୍ଲିଖନ କର, ତ୍ରିଭୁଜ ଅନ୍ତର୍ଲିଖନ କର। ପିଲେ, ତାହିଁ ଦେଇଛି ବ୍ୟାସ, ଆଇ ଦେଇଛି ବ୍ୟାସାର୍ଦ୍ଧ। ଠିକ ଅଛି। ତାହିଁରେ କଣ ଦେଇଛି ନା BC ଭୂମି ଦେଇଛି 7 ସେମି, ଆଇ ଦେଇଛି 6 ସେମି ଉଚ୍ଚତା। ଏଇଠି ଦେଇଛି ଭୂମି, ଏଇଠି ଦେଇଛି ଉଚ୍ଚତା। ତେବେ ପିଲେ କଣ କରିବା ଦେଖ, ପ୍ରଥମ କାମ ଦେଇଛି 9 ସେମି ବ୍ୟାସ। ଆଗରୁ ଆମେ ଶିଖିଛେ ବ୍ୟାସ ଦେଇଥିଲେ ଡାଇରେକ୍ଟ ନେଇଯିବା, ଗୋଟେ ଗାର ନେଇଯିବା ମନ ଇଚ୍ଛା। ବୁଝା ପଡୁଛି? କେତେ ସେମି? 9 ସେମି। ତେଣୁ ଏ ଆଉ ଗୋଟେ ନେଇଯିବା ମନ ଇଚ୍ଛା ଏମ୍। କେତେ ସେମି? 9 ସେମି ଆମେ ନେଇଗଲେ। ତାପରେ କଣ କରିବା ନା ଏ ରୁ କମ୍ପାସ ରୁ ଅଧାରୁ ଅଧିକ ରଖି କଣ କରିବା? ସମଦ୍ୱିଖଣ୍ଡ କରିବା। ଏମ୍ ରେ ରଖି ଆଉ କମ୍ପାସ ପକେଇବା। ତାପରେ ଯାହା ଆଇଲା ସିଏ ହେଲା ଓ ବିନ୍ଦୁ, କେନ୍ଦ୍ର ବିନ୍ଦୁ ଓ। ଓ ରେ କମ୍ପାସ ରଖି କଣ କରିବ ନା କମ୍ପାସ ରଖି କଣ କରିବ? ଗୋଟେ ବୃତ୍ତରେ ଅଙ୍କନ କରିବ। ବୁଝା ପଡୁଛି? ଓ ରେ ରଖିକି କଣ କରିବ? ଗୋଟେ ବୃତ୍ତ ଅଙ୍କନ କରିବ। ପିଲେ, ବୃତ୍ତ ଅଙ୍କନ କଲା ପରେ ମୁଖ୍ୟ ଜିନିଷ ହଉଛି କଣ ନା ଏ ସମଦ୍ୱିଖଣ୍ଡଟା ତମର ଯୋଉଟେ ଲାଗିଲା ସେ ଉପରେ ଗୋଟେ ବିନ୍ଦୁ ତମର ଆସିବ। ବୁଝା ପଡୁଛି? ଆଉ ଗୋଟେ କଥା ମନେ ରଖ, ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ଯୋଉଟା କହୁଛି ଏବେ। ତମ ସ୍କେଲ ଆଣିକିରି ଏ ବୃତ୍ତ ଉପରେ ପକେଇବ। କୋଉଟା? ସ୍କେଲ ଲାଇନ ଧରି ପକେଇବ। ଦେଖ, ମୁଁ ସ୍କେଲରେ ପକଉଛି, ଏଭଳିଆ ସ୍କେଲରେ ପକେଇବ। ସ୍କେଲ ଲାଇନ ପକେଇଲେ ତମର ଯୋଉଠେ 7 ସେମି ହବ, ସ୍କେଲ ଶୂନ ଆରମ୍ଭ ହେଇଯାଇଛି, ତେଣୁ ଯୋଉଠି ତମର 7 ସେମି ହବ କଣ କରିବ? ସେଇଟା ଗାର ଦେଇଦବ ଯୋଉଟା 7 ସେମି ହବ, ତାପରେ ସେଇଥିରେ ଟାଣିଦବ। ବୁଝା ପଡୁଛି? କେତେ? BC 7। ତେଣୁ ଆ ନାଁ ଦେଇଦିଅ କଣ? BC 7। ଉପରେ ଯୋଉଟା ହେଇଛି ସେଟା ହଉଛି କଣ? ଏଟା ଏ ଦିଅନ, ଏଟା ଦେଇଥିବ ଏନ୍, MN ହେଲା। କାହିଁକି ନା ଉପରେ ଏ ସମଦ୍ୱିଖଣ୍ଡ ଯୋଉ ଟଚ୍ ହବ ସେ ହଉଛି ଏ। ବୁଝା ପଡିଲା? ତେବେ କଣ କରିବ ଏବେ? ଏ ରୁ ବି କୁ ଟାଣିଦବ, ଏ ରୁ ସି କୁ ଟାଣିଦବ। ବୁଝା ପଡୁଛି? ଏ ବି ଟା କେତେ ଆଇଲା ମାପିବ, ଏ ସି ଟା କେତେ ଆଇଲା ମାପିବ। ଏ ବି ଯୋଡୁ ଏ ସି ଆସିବ, ଆଉ ABC ଏକ କଣ ସମଦ୍ୱିବାହୁ ତ୍ରିଭୁଜ ହବ। ବୁଝା ପଡୁଛି? ପିଲେ ଦେଖ, 12 ନମ୍ବର କଣ କହିଛି ନା 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। 4 ସେମି କହିଥିଲେ କେତେ ଟଙ୍କା କହିଥିଲି ବାରମ୍ବାର? ବ୍ୟାସାର୍ଦ୍ଧ କହିଥିଲେ ତା ଡବଲ କେତେ ନେବା?
ଏମ୍ ଏନ୍ ନେଇଯିବା ମନେକର। କେତେ ହେଲା ତାହେଲେ ଏମ୍ ଏନ୍ ଟା? ନା କେତେ ହେଲା? 4 କରିଲେ ଏଟା ହେଲା 8 ସେମି। କେତେ ସେମି? 8 ସେମି। ତାପରେ ଏମ୍ ଭିତରେ ଅଧାରୁ ଅଧିକ ରଖି କଣ କରିବା? ସମଦ୍ୱିଖଣ୍ଡ। ସମଦ୍ୱିଖଣ୍ଡ କରିଦେଲେ ଯୋଉଟା ହେଲା ସେ ହେଲା ଓ ବିନ୍ଦୁ। ଓ ବିନ୍ଦୁ, ଓ ବିନ୍ଦୁ କଣ କରିବା? କମ୍ପାସ ରାଉଣ୍ଡ ରଖିକିରି ଆମେ ଗୋଟେ ବୃତ୍ତରେ ଅଙ୍କନ କରିବା। ବୁଝା ପଡୁଛି? ହେଲେ ପିଲେ ଦେଖ, ଯେହେତୁ କଣ କହିଛି ରେ? ଉଚ୍ଚତା କହିଛି କେତେ ସେମି? 6 ସେମି ଉଚ୍ଚତା କହିଛି। ଏତିକି କେତେ? ଏତିକି କେତେ ରେ? ନା ପୁରାଟା 8, ଏତିକି କେତେ ହେଇଛି? 4 ଅଛି। କଣ କରିବା? ଏଇଠି ଓ ବିନ୍ଦୁରୁ 2 ସେମି ନେଇଯିବା। କେତେ ସେମି? 2 ସେମି। ଏଟା 2 ସେମି ନେଇଯିବା। ଓଠୁ ଆଉ ଗୋଟେ 2 ସେମି ନେଇଗଲି। ମନେକର ଏଟା ହଉଛି ଡି ବିନ୍ଦୁ। କି ବିନ୍ଦୁ? ଡି ବିନ୍ଦୁ। ଏ ଡି ବିନ୍ଦୁରେ କଣ କରିବ ନା କମ୍ପାସରେ 60, 120, 90 ଅଙ୍କନ କରିବ। କେତେ? ବାରମ୍ବାର କହୁଛି, 90 ଡିଗ୍ରୀ। 90 ଡିଗ୍ରୀ ଅଙ୍କନ କଲେ ଏଟା ପୁରା ଟାଣିଦବ ଗାଟା। ବୁଝା ପଡୁଛି? 90 ଡିଗ୍ରୀ ଅଙ୍କନ କଲେ ଗାଟା ପୁରା ଟାଣିଦବ। ହେଲା କୋଉ ବିନ୍ଦୁରେ? ଡି ବିନ୍ଦୁରେ। ଡି ବିନ୍ଦୁରେ କେତେ ଡିଗ୍ରୀ? 90 ଡିଗ୍ରୀ ଅଙ୍କନ କରିକି ଏଟା ଗାଟା ଟାଣିବ। ତାପରେ ବୃତ୍ତକୁ ଯୋଉଠି ଛୁଇଁଛି ତା ନାଁ ଦେଇଦେବା। କଣ ନାଁ ଦେବା? ମନେକର ଦେଲା ଏଟା ଏମ୍ ହେଇଛି, ଏଟା ତା ମନେକର ଆମେ ପି କ୍ୟୁ। ଯେହେତୁ କ୍ୱେଶ୍ଚିନରେ କିଛି ନାଁ ଦେଇନି, ମୁଁ ପି କ୍ୟୁ, ତମ ଇଚ୍ଛା ତମେ ନାଁ ଦବ। ତାପରେ ହେଲା ପରେ କଣ? ଏମ୍ ରୁ କ୍ୟୁ ମାପିଦବ, ଏମ୍ ରୁ ପି କୁ ଯୋଗ କରିଦବ। ତାହେଲେ ଏମ୍ କ୍ୟୁ କେତେ ହେଲା ମାପିବ, ସେମିତି ଏମ୍ ପି କେତେ ହେଲା, ଏମ୍ ପି କେତେ ହେଲା ମାପିବ। ଦେଖିବ ଏମ୍ କ୍ୟୁ ଯୋଡୁ ଏମ୍ ପି ଆସିବ। ଆସିଲେ କଣ ହେଲା ନା ଲେଖିଦବ ଦେରଫୋର ଏମ୍ କ୍ୟୁ ପି। କଣ? ଏମ୍ କ୍ୟୁ ପି ଏକ କଣ ସମଦ୍ୱିବାହୁ ତ୍ରିଭୁଜ। ବୁଝା ପଡୁଛି? 12 ନମ୍ବରରେ ଆମେ ପଢିଲେ ଯେ ଗୋଟେ ବୃତ୍ତ ଭିତରେ ଏ ବୃତ୍ତର କଣ କରିବା ନା ଉଚ୍ଚତା ଦେଇଥିଲା ଆଉ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିଥିଲେ। ଏବେ ସେଇଭଳିଆ କ୍ୱେଶ୍ଚିନ୍ଟା କଣ ଅଛି ନା ବୃତ୍ତର ବାହାର ପଟେ ତା ଦେଇଛି ପରିଲିଖନ କରିବା ତ୍ରିଭୁଜରେ। କଣ କରିବ ନା 3 ସେମି ବ୍ୟାସ ଦେଇଛି। ଆମେ ଆଗରୁ ଶିଖିଛେ ବ୍ୟାସ ଦେଇଥିଲେ ତା ଡବଲ, ବ୍ୟାସ ଧର ଡବଲ କରିଦବା। କେତେ ହେଲା? 3 ଦେଲେ କେତେ ନେବା? 6 ସେମି ନେଇଯିବା। ମନେକର ଆ ନାଁ ହଉଛି ପି ଆଉ କ୍ୟୁ। କେତେ ସେମି? 6 ସେମି ନେଇଯିବା। ତାପରେ ପି ରୁ କମ୍ପାସ ରଖି ଅଧାରୁ ଅଧିକ ନେଇ କଣ କରିବା? ଆମ କାମ ହେଲା ସମାଧାନ କରିବା। ସମାଧାନ କରିଦେଲି। ସମାଧାନ ହେଲା ପରେ ଯୋଉ ବିନ୍ଦୁ ହେଲା ସିଏ ହଉଛି ଓ ବିନ୍ଦୁ। ଓ ବିନ୍ଦୁରେ କମ୍ପାସ ରଖି କଣ କରିବା ନା ଗୋଟେ କଣ କରିବା? ବୃତ୍ତରେ ଅଙ୍କନ କରିବା। କୋଉଠି ରଖି କମ୍ପାସ? ଓ ରଖିକିରି ଆମେ ବୃତ୍ତ, ଓ ରଖିକିରି ବୃତ୍ତ ଅଙ୍କନ କରିଦେଲି। ହେଲେ ପିଲେ ଏ ସମଦ୍ୱିଖଣ୍ଡଟା ତଳ ପଟେ ଯୋଉଠି ମିଶିବ ତା ନାଁ ଦେଇଦିଅ ଡି। କଣ ନାଁ ଦେଲି? ଡି। ପିଲେ ଯେହେତୁ ସମଦ୍ୱିଖଣ୍ଡ ଏଇଟା କେତେ? 90 ଡିଗ୍ରୀ। ତେଣୁ ଇଏ ହେଲା ଡି। ଡି ରୁ କଣ କରିବ ପିଲେ ନା ଦେଇଛି 7 ସେମି, ତମେ କଣ କରିବ? ମାପିବ। ଡି ରେ କମ୍ପାସ ରଖିକି କେତେ ସେମି ମାପିବ? 7 ସେମି। କେତେ ସେମି? 7 ସେମି। ସ୍କେଲରେ ମାପିଦେବ, ଡି ରେ ରଖିକିରି 7 ସେମି ପକେଇବ। ଯୋଉଟା ହେଲା ସେ ହେଲା ଏ। କେତେ ହେଲା? ଏ ଡି କେତେ? ଏ ଡି କେତେ ନେଇଛି ମୁଁ? 7 ସେମି ନେଇଛି। ବୁଝା ପଡୁଛି? କେତେ ସେମି ନେଇଛି? 7 ସେମି ନେଇଛି। ତାପରେ କାମ ହେଲା କଣ ନା ପିଲେ ଓ ଆଉ ଏ, ଏଇ ଯୋଉ ହେଲା ଏ ଆଉ ଓ, ଏ ଆଉ ଓ କୁ କମ୍ପାସ ଏଇଠି ରଖିକିରି ଅଧାରୁ ଅଧିକ ନେଇକିରି କଣ କରିବ? ସମଦ୍ୱିଖଣ୍ଡ କରିବ। କଣ କରିବ? ସମଦ୍ୱିଖଣ୍ଡ କରିବ। ବୁଝା ପଡୁଛି? କଣ କରିବ? ସମଦ୍ୱିଖଣ୍ଡ କରିବ। ଯୋଉ ବିନ୍ଦୁ ହେଲା ସେ ବିନ୍ଦୁ ହେଲା ତମର ଏମ୍ ବିନ୍ଦୁ। ଭଲ ବୁଝ କୋଉଟା କଲି ନା ଏ ଆଉ ଓ, ଓ ରୁ କମ୍ପାସ ଅଧାରୁ ଅଧିକ ରଖିକିରି କଣ କରିଛି? ସମଦ୍ୱିଖଣ୍ଡ। ତାହେଲେ ହେଇଛି ଏ ଓ କୁ କଣ କଲି? ସମଦ୍ୱିଖଣ୍ଡ କରିଛି। କଣ କରିଛି? ଏ ଓ କୁ ସମଦ୍ୱିଖଣ୍ଡ କଲି, ଯୋଉଟା ହେଲା ଏମ୍ ବିନ୍ଦୁ। ପୁଣି ଏମ୍ ବିନ୍ଦୁରେ କମ୍ପାସ ରଖିକି ଓ ଏ ନେଇକିରି କଣ କରିବ? ଏମ୍ ରେ ରାଉଣ୍ଡଟା ରଖିକିରି ଓ ଏ ଯେତିକି ହେଲା ଆକୁ ବୃତ୍ତକୁ କଣ କରିବ? ଏମିତି ବୁଲେଇବ, ଏଇଠି ପଡିବ, ଆଉ ଥରେ ଏଇଠି ପଡିବ, କଟିବ। କଟିଲା ପରେ କଣ କରିବ ପିଲେ? ଦେଖ, କଟିଲା ପରେ ଏ ଗୋଟେ ବିନ୍ଦୁ କଟିଲା, ଏ ଗୋଟେ ବିନ୍ଦୁ କଟିଲା। ତମେ ଏ ରେ କଣ କରିବ? ପେନସିଲ ରେ ଆଉ ସ୍କେଲ ପକେଇବ। ଏ ବିନ୍ଦୁ, ଏ ବିନ୍ଦୁ, ଏ ବିନ୍ଦୁ ଆଉ ଏ ବିନ୍ଦୁ, ଏ ବିନ୍ଦୁରୁ ଟାଣି ଧରିକିରି ଇଆଡ଼େ ଟାଣିବ। ବୁଝା ପଡୁଛି? ପୁଣି ଏଇଟା ରଖିକିରି ଏଇଠୁ ଆ ସିଧାରେ ଇଆ ଟାଣିବ। ବୁଝା ପଡୁଛି? ଡି ବିନ୍ଦୁରେ କଣ କରିବ? ଡି ବିନ୍ଦୁରେ ଏ ଯୋଉ ଡି ବିନ୍ଦୁ ଥିଲା ଏଠି 90 ଡିଗ୍ରୀ, 60, 120, 90, 90 ଡିଗ୍ରୀ କଣ କରିବ? ବୁଝା ପଡୁଛି? ତାପରେ ଯୋଉଟା ହେଲା ଇଏ ହେଲା ବି, ଇଏ ହେଲା ସି। ତାହେଲେ ଏ ବି ସି ରେ କଣ? ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝା ପଡୁଛି? ଏ ଗଣିତଟା ଗୋଟେ ଇମ୍ପୋର୍ଟାଣ୍ଟ ଗଣିତ, ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଏଟା। ଠିକ ଅଛି, ବୁଝିପାରୁଛ ନା? ବେଲେ 13 ନମ୍ବରରେ କଣ କହିଛି ନା 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ, ତା ଅର୍ଥ ଦେଇଛି ଗୋଟେ ବୃତ୍ତରେ ଯୋଉଟା ହଉଛି 2.5 ସେମି ତାର ବ୍ୟାସାର୍ଦ୍ଧ। ମନେକର ଏଇଟା ହଉଛି ଓ, ଏଇଟା ହେଲା ଏ।
ତାର 2.5 ସେମି ତାର ବ୍ୟାସାର୍ଦ୍ଧ। କଣ କରିଛି ତାପରେ ନା ଏଇଟାରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। କଣ କରିବା? ଗୋଟେ ସମଦ୍ୱିବାହୁ ତ୍ରିଭୁଜ ମନେକର ଅଙ୍କନ କଲି। ମନେକର ଏଇଟା ଏମିତି ହେଇକିରି ଇଆଡ଼େ ହେଲା, ଏଇଠୁ ଇଆଡ଼େ ଗଲା, ଏଇଠୁ କୁଆଡ଼େ ଏଭଳିଆ ଆଇଛି, ଏପଟେ ଆଇଛି, ମାନେ ବାହାର ପଟେ ଯାଇଛି, ହେଲା ଯାଇଛି। ଏଇଟା ଗୋଟେ ସମଜାତୀୟ ତ୍ରିଭୁଜ ହେଲା। ଏଇଟା ଏ ହେଲା, ଏଇଟା ବି, ଏଇଟା ସି ହେଲା। ହେଲା ସମଜାତୀୟ ତ୍ରିଭୁଜରେ ସେ କହୁଛି ଯେ ଶୀର୍ଷ କୋଣ 45। ପିଲେ, ଯଦି ଏ କୋଣଟା 45 ଡିଗ୍ରୀ ହବ, ତାହେଲେ ଦେଖ, କେନ୍ଦ୍ରସ୍ଥ କୋଣ କହିଥିଲି ବାରମ୍ବାର ତମକୁ ଯେ ଏ ଦିଟା ମିଶିଲା କେତେ ହଉଥିବ? ଏ ଦିଟା କୋଣ ମିଶିଲା କେତେ ହବ? 180। ଯଦି ଉପରଟା 45, ଏଇଟା କେତେ ପିଲେ? ଦେଖ, ଏଇଟା କେତେ ହବ? ଏଇଟା 180ରୁ 45 ଗଲେ କେତେ? 135 ଡିଗ୍ରୀ ଆସିବ। ତେଣୁ କେନ୍ଦ୍ରସ୍ଥ କୋଣଟା କେତେ ଅଙ୍କନ କରିବାକୁ ପଡିବ? 135 ଅଙ୍କନ କରିବାକୁ ପଡିବ। ଆଉ ଏଇଟା ମଧ୍ୟ କେତେ ହବ? ଏଇଟା କେତେ ହବ? ଯଦି ଏଇଟା 135 ହେଲା, ତିନିଟା ଗାର, ଏ ବାହୁ, ଏ ବାହୁ, ଏ ବାହୁ। ଇଏ ଯଦି 135 ହେଲା, ଇଏ କେତେ ହବ? ଇଏ ମଧ୍ୟ କେତେ ହବ ପିଲେ? ସେଇ 135 ଡିଗ୍ରୀ ଅଙ୍କନ କରାହବ। ଠିକ ଅଛି। ଦେଖ ପିଲେ, କଣ କରିବ ନା ପ୍ରଥମେ 2.5 ସେମି ବ୍ୟାସ ଦେଇଛି ବୃତ୍ତ, 2.5 ତାର ଡବଲ ନେଇଯିବ। କେତେ ମନେକର ହେଲା ଏଟା ଏମ୍ ଆଉ ଏନ୍ କେତେ ସେମି? 5 ସେମି ହେଲା। ତାପରେ ତାକୁ ଅଧାରୁ ଅଧିକ ରଖିକି କଣ କରିବ? ସମଯୋଜନ କରିଦବ। ବୁଝା ପଡୁଛି? ସମଯୋଜନ କରିଦେଲି। ଯୋଉ ବିନ୍ଦୁ ହେଲା ସିଏ ହେଲା ଓ। ଓ ବିନ୍ଦୁରେ କମ୍ପାସ ରଖିକି କଣ କରିବ? ଗୋଟେ ବୃତ୍ତ ଅଙ୍କନ କରିବ। କୋଉଠି? ଓ ରଖିକି, କମ୍ପାସ ଓ ରଖିକିରି ବୃତ୍ତ ଅଙ୍କନ କରିଦେଲ। ଆଚ୍ଛା ପିଲେ, ଏଟା କେତେ ଡିଗ୍ରୀ ହେଇଗଲା ରେ? ନା ଏଟା 90 ଡିଗ୍ରୀ ହେଇଯାଇଛି। ତମେ ଆଉ କେତେ କରିବାର ଅଛି? ନା ଆଉ କେତେ? 135। ଯେହେତୁ ଏଟା 90 ହେଇଗଲା, ଆଉ କେତେ ଦରକାର? 45। 90ରେ 45 ମିଶିଲେ, 90ରେ 45 ମିଶିଲେ 35। ନା ଏଇଟା କେତେ? ନା ଏଇଟା 90। ବୁଝା ପଡୁଛି? ତେଣୁ କଣ କରିବ ନା ଏଇଠି ଗୋଟେ ରଖିକିରି, ରାଉଣ୍ଡ ରଖିକିରି ଏଇଠି ଚାପ ନବ। କଣ କରିବ? ରାଉଣ୍ଡ ଓ ବିନ୍ଦୁରେ ରାଉଣ୍ଡ ରଖିକି ଗୋଟେ ଚାପ ନବ। ଏମିତି ଗୋଟେ ଚାପରେ ନେଇଯିବ। ରାଉଣ୍ଡ ରଖିକି ଗୋଟେ ଚାପ ନେଇଯିବ। ତାପରେ ଏଇଠି କମ୍ପାସ ରଖିକିରି ଅଧାରୁ ଅଧିକ ଏଇଠି ପକେଇବ, ଏଇଠି ରଖିକିରି ଏଇଠି ପକେଇବ। ବୁଝା ପଡୁଛି? ତାପରେ ଯୋଉଠି ଏଇଠି ଜଏନ୍ କଲେ ଏଇଟା ଗୋଟେ ବିନ୍ଦୁ ଆଇଲା। କେତେ ହେଇଗଲା ଏଇଟା? 135 ହେଇଗଲା। କାହିଁକି? 90, ଇଏ 45, 135 ହେଇଗଲା। ଆଚ୍ଛା ପିଲେ, 45 ହେଲେ ଆଉ ବଳା କେତେ ଅଛି? ଆଉ 45 ଅଛି। ସେମିତି ଏଇଟା କେତେ? ଏଇଟା ହେଲା କେତେ? 90। ଏଇଟା 90 ନାହିଁ? ସେମିତି ଏଇଠି ରଖିକି ଯୋଉ ଚାପଟା ଏକା ନେଇଥିଲ, ସେ ଚାପଟା ଏକା ନେଇଯିବ। କୋଉଠି ରଖି? ଏଇଠି ରଖିକି ଏକା ନେଇଯିବ। ତାପରେ ଏଇଠି ରଖିକିରି ଅଧାରୁ ଅଧିକ ନେଇକିରି କୋଉଠି? ଏ ବିନ୍ଦୁ ରଖିକି ଅଧାରୁ ଅଧିକ ନେଇକିରି ଏଇଠି ଗୋଟେ, ଏ ବିନ୍ଦୁ ରଖିକି ଅଧାରୁ ଅଧିକ ନେଇକି ଏଇଠି। ତାପରେ ଇଆଡୁ ଟାଣିଦବ। ବୁଝା ପଡୁଛି? ଏଇଠି ଗୋଟେ ବିନ୍ଦୁ। ତେଣୁ ତିନିଟା ବିନ୍ଦୁ ପଳେଇଲା, ଏ ବିନ୍ଦୁ, ଏ ବିନ୍ଦୁ, ଏ ବିନ୍ଦୁ। ଆଚ୍ଛା, ଏ ବିନ୍ଦୁରେ କଣ କରିବ? 60, 120, 90 ଏଭଳିଆ ହେଇବ। ଏ ବିନ୍ଦୁରେ କଣ କରିବ? କେତେ? 60, 120, 60, 120, 90। ଇଆଡ଼େ ଆଇବ ଏମିତି। ଏଇଠି 60, 120, 90, ଏଇଟା ଯିବ ଏମିତି। ବୁଝା ପଡୁଛି? ତିନିଟି ଜାଗା ଯୋଉଠି ମିଶିବ, ତୀର ଚିହ୍ନ ଦବ ସବୁ ଜାଗା। ବୁଝା ପଡୁଛି? ତିନିଟି ଜାଗା ମିଶିଲା, ଏଇଟା ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ବୁଝା ପଡୁଛି ପିଲେ? କୋଣ ଅଙ୍କନଟା ହଉଛି ମେନ୍। କୋଣ ଅଙ୍କନ ଯିଏ କହିପାରିଲା ତାର ହେଇଗଲା। ପିଲେ, ଏ ଭଳିଆ ଅଛି ଦେଖ, ଆଉ ଗୋଟେ ଭଲ ଦେଖ, କୋଣ ଅଙ୍କନ କେମିତି ହଉଛି ନା ଏମିତି ଅଛି। ଏଇଟା 90 ହେଇଯାଇଛି। ଏକାଣ୍ଡା ଆମେ 45 କରିବା। ତା ତ ରାଉଣ୍ଡର ଏ ବିନ୍ଦୁରେ ରଖିବ, ଏମିତି ଗୋଟେ ଚାପଟେ ନବ। ବୁଝାପଡୁଛି? ରାଉଣ୍ଡ ରଖିକି ଚାପଟେ ନବ। ତାପରେ ଏଇଠୁ ରଖିକିରି କମ୍ପାସଟା ଯାହା ଥିବ ଏଇଠି ଗୋଟେ ପକେଇବ। ଏଇଠି ରଖିକି ଏଇଠି ଯାହା ଥିଲା ତାହା ଏଇଠି ରଖିକିରି ଏତିକି ପକେଇବ, ଏଇଠି ରଖି ଏଇଟା ପକେଇବ। ଏଇଟା ହେଇଗଲା। ବୁଝା ପଡୁଛି? ସେମିତି ଏକା ନେଲା 45 ଡିଗ୍ରୀ କରିବା। କେମିତି ନା ଏଇଠି ରଖିକିରି କଣ କରିବା? ଚାପ ନେଇଯିବା। ସେଇଟା ଏକା ଏଇଠି ରଖିକିରି ଏଇଠି ରଖିକି ଏଇଠି ଏଇଟା ହେଲା। ବୁଝା ପଡୁଛି? ଏଇଭଳିଆ ତମେ ଅଙ୍କନ କରିପାରିବ। ମାନେ ଦେଖ, 14 ନମ୍ବର କ୍ୱେଶ୍ଚିନରେ କଣ ଅଛି ନା ଏକ ଆୟତ ଚିତ୍ରଟା ଅଙ୍କନ କରିବା, ଯାହା ଦୈର୍ଘ୍ୟ ହଉଛି 7.5, ପ୍ରସ୍ଥ ହଉଛି 4 ସେମି। ତାପରେ ଆୟତଚିତ୍ର ଅଙ୍କନ କଲା ପରେ ତାର ଚାରିପଟେ ପରିବୃତ୍ତ ବୋଲେ ଆୟତଚିତ୍ରଟା ହେଇଗଲା। ଆୟତଚିତ୍ର ହେଲା ପରେ ଗୋଟେ ବୃତ୍ତ ଅଙ୍କନ, ଯୋଉଟା କି ଏଇଟା ସବୁ ଯାକୁ ଛୁଇଁକିରି ସିଏ ଯାଉଥିବ। ପିଲା, ଆମେ ନବମରେ ଆୟତଚିତ୍ର ଅଙ୍କନ କଥା ଶିଖିଛେ। ଦେଖ କଣ ନା ପ୍ରଥମେ ଦୈର୍ଘ୍ୟ 7.5 ନେଇଯାଅ ମନ ଇଚ୍ଛା। ଗୋଟେ ଦୈର୍ଘ୍ୟ ହେଇଗଲା ବି ରୁ ସି। କେତେରେ ପିଲା ଏଇଟା? ନା ବି ସି 7.5। ଏଇଟା କେତେ? 7.5 ସେମି ହେଇଗଲା। ପ୍ରସ୍ଥ କହିଛି 4 ସେମି। ପିଲେ, ଆୟତଚିତ୍ରର ଅର୍ଥ ହଉଛି କୋଣ 90 ଡିଗ୍ରୀ। ତେଣୁ ବି ବିନ୍ଦୁରେ କଣ କରିବ ତମେ? 60, 120, 90 ଡିଗ୍ରୀ ଅଙ୍କନ କରିଦବ। ବୁଝା ପଡୁଛି? ଯୋଉଟା ହେଲା ସିଏ ବି ଏକ୍ସ। ବୁଝା ପଡୁଛି? ପ୍ରସ୍ଥ କହିଛି 4 ସେମି। ବି ରେ କମ୍ପାସ ରଖିକିରି ପକେଇଦବ। କଣ ନା ଏଇ ବି ଏଟା କେତେ? 4 ସେମି। କେତେ ସେମି? ମାପି ସ୍କେଲରେ 4 ସେମି ମାପିକିରି ବି ରୁ ଏ ପକେଇଦବ 4 ସେମି।
ତାପରେ ପିଲେ କଣ କରିବ ନା, ଏ ଦେଇଛି କଣ ନା ବିସି 7.5। ପିଲେ, ଆୟତଚିତ୍ରର ସମ୍ମୁଖୀନ ବାହୁ ଦିଟା ସମାନ। ଯଦି ଏଇଟା 7.5, ଏଇଟା କେତେ ହବ? ଏଇଟା ହେଲେ 7.5। ତେଣୁ ଏ ବିନ୍ଦୁରେ କଣ କରିବ? 7.5 ମାପିକିରି ଗୋଟେ ଚାପଟେ ପକେଇବ। କୋଉଠୁ? ଏଠୁ, ଏ ରୁ 7.5 ସେମି ଗୋଟେ ଚାପଟେ ପକେଇବ। ଆଚ୍ଛା, ବି ଏ କେତେ? 4। ନା ଏ ବାହୁ ମଧ୍ୟ ଏ ବାହୁ ସମାନ। ତେଣୁ ସି ବିନ୍ଦୁରେ ରଖିକିରି କେତେ ସେମି? ବି ରୁ ଏ 4, ସି ରୁ ମଧ୍ୟ 4 ସେମି ରଖିକିରି ଏଠି ପକେଇଦବ। ଯୋଉଟା ହେଲା ସେ ହେଲା ଡି। ତାପରେ ଏ ରୁ ଡି କୁ ଯୋଗ କରିବ, ଡି ରୁ ସି କୁ ଯୋଗ କରିବ। ବୁଝା ପଡୁଛି? ହେଲେ ପିଲେ, ଇଏ ହେଲା ତମର ଆୟଚିତ୍ର। ବର୍ତ୍ତମାନ ସେ କହୁଛି ପରିବୃତ୍ତ ବୋଇଲେ ଆ ଚାରିପଟେ ବୃତ୍ତ କି କଣ କରିବ ନା, କଣ କରିବ ନା, ଏ ରୁ ସି ଟା ଯୋଗ କରିବ, ବି ରୁ ଡି ଟାକୁ ଯୋଗ କରିବ। ବୁଝା ପଡିଲା? ଯୋଗ କଲା ପରେ ଯୋଉ ବିନ୍ଦୁରେ ଦିଟା ମିଶିଲା ସେ ବିନ୍ଦୁର ନାଁ ଦବ ଓ। ଯୋଉ ବିନ୍ଦୁରେ ମିଶିଲା ସେ ବିନ୍ଦୁର ନାଁ ଦବ ଓ। ଓ ରୁ ଡି କଣ କରିବ? ଓ ରୁ ଡି, ଓ ରେ ରାଉଣ୍ଡ ରଖିବ, ଡି ବିନ୍ଦୁକୁ ପେନସିଲ ଛୁଇଁବ। ଛୁଇଁଲା ପରେ ଏ ବାହୁକୁ ଓ ରଖିକିରି ତମେ ବୃତ୍ତରେ ଅଙ୍କନ କରିବ। ଏଭଳିଆ ବୃତ୍ତରେ ଆସିବ। ବୁଝା ପଡୁଛି?